ସୁଭଦ୍ରା ହିତାଧିକାରୀଙ୍କ ପାଇଁ ପୁଣି ଏକ ଖୁସି ଖବର। ଦର୍ଶକ ବନ୍ଧୁ, ଇଏ ବଡ଼ ଖବର ସାମ୍ନାକୁ ଆସୁଛି, ଯାହା କୁହାଯାଉଛି କି ଚତୁର୍ଥ କିସ୍ତି ପାଇବେ ସୁଭଦ୍ରା ହିତାଧିକାରୀ, ତାଙ୍କ ଆକାଉଣ୍ଟକୁ ଏ ଟଙ୍କା ଯିବ। ଏବଂ ଯାହା କୁହାଯାଉଛି କି ଆସନ୍ତାକାଲି ଯେହେତୁ ଅନ୍ତର୍ଜାତୀୟ ଓମେନ୍ସ ଡେ ରହିଛି, ସେଥିପାଇଁ କି ସେହି ଅବସରରେ ଆସନ୍ତାକାଲି ସୁଭଦ୍ରା ଟଙ୍କା ମିଳିବାକୁ ଯାଉଛି। ଇଏ ଖବର ସାମ୍ନାକୁ ଆସୁଛି ବା ଇଏ ବର୍ତ୍ତମାନ ଯାହା ବଡ଼ ଖବର କୁହାଯାଉଛି କି ଯେହେତୁ ଆସନ୍ତାକାଲି ଅନ୍ତର୍ଜାତୀୟ ମହିଳା ଦିବସ ରହୁଛି, ପୁରୀରେ ଏକ କାର୍ଯ୍ୟକ୍ରମ କରାଯିବ। ସେହି କାର୍ଯ୍ୟକ୍ରମରେ ସୁଭଦ୍ରା ହିତାଧିକାରୀଙ୍କୁ ଟଙ୍କା ଯିବ ବା ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଯିବ। ଚତୁର୍ଥ କିସ୍ତି ସେମାନଙ୍କୁ ମିଳିବାକୁ ଯାଉଛି। ତେବେ ଏହାରି ଭିତରେ ଯେଉଁ କାର୍ଯ୍ୟକ୍ରମ ରହିଛି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯୋଗଦେବେ। ଏହା ସହିତ ସଫଳତା ପାଇଥିବା ସୁଭଦ୍ରା ହିତାଧିକାରୀଙ୍କୁ ମଞ୍ଚରେ ଦିଆଯିବ ସମ୍ମାନ। ସୁଭଦ୍ରା ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାରେ ତାଙ୍କ ଆକାଉଣ୍ଟରେ ତିନୋଟି କିସ୍ତି ପୂର୍ବରୁ ପହଞ୍ଚି ସାରିଛି, କିନ୍ତୁ ବର୍ତ୍ତମାନ ବା ଆସନ୍ତାକାଲି ଚତୁର୍ଥ କିସ୍ତି ପହଞ୍ଚିବାକୁ ଯାଉଛି। ସେ ଦୃଷ୍ଟିରୁ ଯଦି ଦେଖିବା, ତିନୋଟି କିସ୍ତିରେ 1 କୋଟିରୁ ଅଧିକ ହିତାଧିକାରୀ ମୋଟ 15,000 ଟଙ୍କା ପାଇସାରିଛନ୍ତି। କିନ୍ତୁ ସୁଭଦ୍ରା ଯୋଜନା ଅଧୀନରେ ଥିବା ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ନିକଟରେ ପହଞ୍ଚିବା ପାଇଁ ସରକାର ଏଭଳି ଏକ ନିରନ୍ତର ପ୍ରୟାସ କରୁଛନ୍ତି। ଯେଉଁ ମହିଳାମାନେ 31 ମାର୍ଚ୍ଚ 2025 ସୁଦ୍ଧା 21 ବର୍ଷ ବୟସରେ ପହଞ୍ଚିଛନ୍ତି, ସେମାନେ ଏହି ସରକାରୀ ଯୋଜନାରେ ଯୋଗଦାନ ପାଇଁ ଆବେଦନ ମଧ୍ୟ କରିପାରିବେ। ଯଦି ଆବେଦନକାରୀଙ୍କୁ ଯୋଗ୍ୟ ବିବେଚିତ କରାଯାଏ, ତେବେ ସେମାନେ 8 ମାର୍ଚ୍ଚରେ ସୁଭଦ୍ରା କିସ୍ତି ପାଇପାରିବେ। ଅର୍ଥାତ୍ ଯେହେତୁ ଆସନ୍ତାକାଲି ମାର୍ଚ୍ଚ 8 ରହୁଛି ଏବଂ ଅନ୍ତର୍ଜାତୀୟ ମହିଳା ଦିବସ ରହୁଛି, ତାକୁ ଦୃଷ୍ଟିରେ ରଖି ସୁଭଦ୍ରା ଟଙ୍କା ପୁଣି ଥରେ ଦିଆଯିବ ବା ଘୋଷଣା କରାଯାଇଛି, ଯାହା ଆସନ୍ତାକାଲି ଚତୁର୍ଥ କିସ୍ତି ମିଳିବାକୁ ଯାଉଛି। ଯେଉଁ ସ୍ୱାବଲମ୍ବୀ ମହିଳାମାନଙ୍କୁ କରିବା ପାଇଁ ସରକାରଙ୍କର ଏଭଳି ଏକ ପ୍ରୟାସ, କିଭଳି ଭାବେ ମହିଳାମାନେ ନିଜ ଗୋଡ଼ରେ ଠିଆ ହେବେ ଏବଂ ସ୍ୱାବଲମ୍ବୀ ହୋଇପାରିବେ, ସେଥିପାଇଁ କି ସରକାରଙ୍କ ପକ୍ଷରୁ ଇଏ ସୁଭଦ୍ରା ଯୋଜନା କରାଯାଇଛି। ସେଥିପାଇଁ କି ଆସନ୍ତାକାଲି ଚତୁର୍ଥ କିସ୍ତି ମିଳିବାକୁ ଯାଉଛି ସୁଭଦ୍ରା ହିତାଧିକାରୀଙ୍କୁ।